ପବିତ୍ର କାର୍ତ୍ତିକ ମାସର ସୋମବାର। ଏହି ଉପଲକ୍ଷେ ଚଳଚଞ୍ଚଳ ପ୍ରସିଦ୍ଧ ଆଠଗଡ଼ର ବାବା ଧବଳେଶ୍ୱରଙ୍କ ପୀଠ। ରାତି 2ଟାରେ ପ୍ରଥମେ ପହଡ଼ ଖୋଲାଯାଇ 108 କଳସ ଜଳରେ ସ୍ନାନ କରାଯାଇଥିଲା। ତାପରେ ମଙ୍ଗଳ ଆଳତୀ, ଧୂପ ଦ୍ୱୀପ ପରେ ଖେଚୁଡ଼ି ଭୋଗ ଲାଗି କରାଯାଇଥିଲା। ଶ୍ରୀଜୀଉଙ୍କୁ ପଦ୍ମ ଫୁଲରେ ସୁସଜ୍ଜିତ କରାଯାଇଥିଲା। ବାବାଙ୍କୁ ଦର୍ଶନ କରିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଭକ୍ତ ବାବାଙ୍କର ଦର୍ଶନ ପାଇଁ ଭାସି ଆସୁଛନ୍ତି। ଆଜି ଦର୍ଶନାର୍ଥୀଙ୍କର ଶୃଙ୍ଖଳିତ ଦର୍ଶନ ଲାଗି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆସନ୍ତା 8 ତାରିଖରୁ ପଞ୍ଚୁକ ବ୍ରତ ଆରମ୍ଭ ହେଉଛି। 10 ତାରିଖ ମଧ୍ୟ ରାତ୍ରରେ ବାବା ଧବଳେଶ୍ୱରଙ୍କର ପୀଠରେ ବଡ଼ ଓଷା ପର୍ବ ପାଳନ କରାଯିବ।
ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଶେଷ ସୋମବାର। ଏହି ଶେଷ ସୋମବାରରେ ଧବଳେଶ୍ବର ପୀଠ ହୋଇଉଠିଛି ଚଳଚଞ୍ଚଳ। ବାବା ଧବଳେଶ୍ୱରଙ୍କର ଦର୍ଶନ କରିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଗତକାଲି ବାବା ଧବଳେଶ୍ୱରଙ୍କ ପୀଠରେ 70,000 ଉର୍ଦ୍ଧ୍ୱ ଲୋକ ବାବାଙ୍କ ଦର୍ଶନ କରିଥିବା ବେଳେ ଆଜି ହେଉଛି ଶେଷ ସୋମବାର। ଆଜି ପୀଠରେ ମଧ୍ୟ ସେଇଭଳି ଭାବରେ ଲୋକଙ୍କ ଗହଳି ଦେଖିବାକୁ ମିଳୁଛି। ତେବେ ଯେଉଁ ରହିଛି, ବାବା କଳା ବଳଦକୁ ଧଳା କରିଥିବାରୁ ବାବା ଧବଳମଣି ନାମରେ ପ୍ରସିଦ୍ଧ। ତ ସେଇ ବାବାଙ୍କର ମାହାତ୍ମ୍ୟ ଏବଂ ଭକ୍ତମାନଙ୍କର ବିଶ୍ୱାସ ଆଜି ଟାଣି ଆଣିଛି ହଜାର ହଜାର ଭକ୍ତଙ୍କୁ। ତ ଆଜି ଯେହେତୁ ଶେଷ ସୋମବାର, ବାବା ଧବଳେଶ୍ୱରଙ୍କର ସ୍ୱତନ୍ତ୍ର ନୀତିକାନ୍ତି କରାଯାଇ ବାବାଙ୍କୁ ସୁସଜ୍ଜିତ ପଦ୍ମ ଫୁଲରେ ଆଜି ସେ ସଜ୍ଜିତ କରାଯାଇଛି, ଯେହେତୁ ଆଜି ଶେଷ ସୋମବାର। ତ ଆମ ସହିତ ଅଛନ୍ତି ପୂଜକ ଅମୂଲ୍ୟ ନନା, ତାଙ୍କୁ ପଚାରି ବୁଝିବା ଆଜି କ'ଣ ରହିଛି ସ୍ୱତନ୍ତ୍ର ନୀତିକାନ୍ତି, ଯେହେତୁ ଆଜି ଶେଷ ସୋମବାର ବାବା ଧବଳେଶ୍ୱରଙ୍କ ପୀଠରେ ପାଳିତ ହେଉଛି। କ'ଣ କହିବେ ଆଜ୍ଞା, ଆଜି ଶେଷ ସୋମବାରରେ କିଭଳି ରହିଛି ସ୍ୱତନ୍ତ୍ର ନୀତିକାନ୍ତି?
ଜୟ ବାବା ଧବଳେଶ୍ୱରାୟ ନମ। ପୂଜକ ପରମାନନ୍ଦ ପତ୍ରୀ ଅମୂଲ୍ୟ ନନା। ଶ୍ରୀ ଶ୍ରୀ ବାବା ଧବଳେଶ୍ୱରଙ୍କ ପୀଠରେ ଏକ ମାସ ଧରି ଯେଉଁ ଯାତ୍ରା ଲାଗି ରହିଛି, ଆଜି ହେଉଛି ତା'ର ଚତୁର୍ଥ ସୋମବାର। ଏହି ଚତୁର୍ଥ ସୋମବାର ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଏହି ମାସର ଗୋଟେ ଶେଷ ସୋମବାର ବୋଲି ଆମେ ତା'ର ଉଲ୍ଲେଖ କରିଥାଉ। କାହିଁକିନା ଏଇ ସୋମବାରରେ ଯେଉଁ ଭକ୍ତମାନେ ଘରେ ଘରେ ବାବାଙ୍କ ନାମରେ ପାଣି ଛଡ଼େଇ କଦଳୀ ପତ୍ରରେ ଅନ୍ନ ଡାଲମା ଲାଗି କରିଥାନ୍ତି, ସେ ହେଉଛି ଏଇ ଶେଷ ସୋମବାର। ଏହି ଶେଷ ସୋମବାରରେ ରାତ୍ର 2ଟାରେ ବାବାଙ୍କର ପହୁଡ଼ କାର୍ଯ୍ୟକ୍ରମ ଖୋଲା ହୋଇଛି ଏବଂ ଅଗୁରୁ ଚନ୍ଦନ 108 ମାଠିଆ ଜଳରେ ବାବାଙ୍କର ସ୍ନାନ କରାଯାଇଛି। ଯେଉଁ ସ୍ନାନ ପରେ ରାତ୍ର 4ଟାରେ ବାବାଙ୍କର ମଙ୍ଗଳା ଆଳତୀ, ଖେଚୁଡ଼ି ଭୋଗ କଲା ପରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଲମ୍ବା ଲାଇନରେ ବାବାଙ୍କର ଦର୍ଶନ ନେଇଥାନ୍ତି। ପ୍ରଶାସନିକ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା ଏ ପୀଠ ଉପରେ କରାଯାଇଛି। ଏ ରବିବାର 10 ତାରିଖ ଦିନ ରାତ୍ର 2ଟାରେ ବାବାଙ୍କ ପୀଠରେ ତ୍ରୟୋଦଶୀ ତିଥି ଶୁକ୍ଳ ପକ୍ଷରେ ଏଠି ଗଜମଣ୍ଡା ଲାଗି କରାହେବ ଏବଂ ଚତୁର୍ଦ୍ଦଶୀ ତିଥି ସୋମବାର 11 ତାରିଖରେ ଶ୍ରଦ୍ଧାଳୁ ଭକ୍ତମାନେ ରାତ୍ର 4ଟାରୁ ଏହି ଭୋଗକୁ ପାଇବେ। ଏବଂ ଗାଉଁଲି ଆମର ଯେଉଁ ରହିଛନ୍ତି, ସାରା ଓଡ଼ିଶା ରାଜ୍ୟରେ ଭକ୍ତମାନେ ସବୁ ବାବାଙ୍କର ଓଷା କରିଥାନ୍ତି, ସେମାନେ ହେଉଛନ୍ତି ସୋମବାର କରିବେ। ଆମର ଏଠି ବାବାଙ୍କ ପୀଠରେ ଏକ ବାର ହେଉଛି ଶନିବାର ଓଷା, ଯେଉଁକି ବାବାଙ୍କ ପୀଠରେ ଓଷା ହେଉଛି ରବିବାର 10 ତାରିଖ।
ତ ଶୁଣୁଥିଲେ ଯେ ଆସନ୍ତା ଯେଉଁ ରହିଛି 8 ତାରିଖ ଦିନ ଏଇ ପୀଠ ମଧ୍ୟରେ ପଞ୍ଚକ ବ୍ରତ ଆରମ୍ଭ ହେବାକୁ ଥିବାବେଳେ 10 ତାରିଖ ଦିନ ମଧ୍ୟ ରାତ୍ରରେ ବାବା ଧବଳେଶ୍ୱରଙ୍କର ଯେଉଁ ପ୍ରସିଦ୍ଧ ଗଜ ଭୋଗ ଲାଗି କରାଯିବ ଏବଂ 11 ତାରିଖ ଦିନ ବାବାଙ୍କର ଯେଉଁ ଗଜ ଭୋଗ ବିତରଣ କରାଯିବ। ତ ଅଛନ୍ତି କିଛି ଭକ୍ତ, ତାଙ୍କଠୁ ପଚାରି ବୁଝିବା। ଏଇ କାର୍ତ୍ତିକ ମାସରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କ'ଣ ରହିଛି ବାବା ଧବଳେଶ୍ୱରଙ୍କର?
ଦର୍ଶନ କଲେ ଥରେ ବହୁତ ପୁଣ୍ୟ ମିଳେ। କାର୍ତ୍ତିକ ମାସ ଦର୍ଶନ ସବୁଠାରୁ ମହାପୁଣ୍ୟ। ତେଣୁ କରିକି ବହୁତ ଲୋକ ଭିଡ଼ ବହୁତ।
ତେବେ ଦର୍ଶକ ବନ୍ଧୁ, କେବଳ ଧବଳେଶ୍ୱରଙ୍କର ଘାଟ ନୁହେଁ, ରାଜ୍ୟର ବିଭିନ୍ନ ମନ୍ଦିରରେ ବର୍ତ୍ତମାନ ଲୋକଙ୍କର ଭିଡ଼ ଛୁଟୁଛି କାର୍ତ୍ତିକ ମାସରେ।